ଗୁଳି ଚଳାଇ 6 ଲକ୍ଷ ଟଙ୍କା ଲୁଟିନେଲେ ଦୁର୍ବୁତ୍ତ। ଘଟଣାସ୍ଥଳରେ ପୁଅର ମୃତ୍ୟୁ ହୋଇଥିବା ବେଳେ ବାପା ଗୁରୁତର। ଏଭଳି ଅଭାବନୀୟ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ବାଇଲଚୋର ଗ୍ରାମ ବ୍ରିଜ୍ ନିକଟରେ। ନିକଟସ୍ଥ ବୋରଗୁଡ଼ା ଗ୍ରାମର କ୍ଷିତି ନାୟକ ଓ ତାଙ୍କ ପୁଅ ବଳଭଦ୍ର ନାୟକ ଭବାନୀପାଟଣା ୟୁନିୟନ ବ୍ୟାଙ୍କରୁ 6 ଲକ୍ଷ ଟଙ୍କା ଉଠାଇ ବାଇକ୍ ଯୋଗେ ନିଜ ଗାଁକୁ ଫେରୁଥିଲେ। ତେବେ ଜଙ୍ଗଲ ରାସ୍ତାର ସୁଯୋଗ ନେଇ ଦୁର୍ବୁତ୍ତ ତାଙ୍କୁ ଗୁଳି ଚଳାଇବା ସହ ଭୁଜାଲିରେ ଆକ୍ରମଣ କରି 6 ଲକ୍ଷ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଗୁଳିମାଡ଼ରେ ଗୁରୁତର ଥିବା ପୁଅକୁ ଭବାନୀପାଟଣା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ବାପା କ୍ଷିତି ନାୟକ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ସେପଟେ ପୋଲିସ ଘଟଣାସ୍ଥଳରୁ ଏକ ଦେଶୀ ବନ୍ଧୁକ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛି।
ତ ଆଜ୍ଞା, ଏଇଟା ଭବାନୀପାଟଣାରୁ ତ ପଇସା ଧରିକି ଯାଉଥିନୁ। ଆମେ ତ କିଛି ନେଇ ଜାନୁ ବୋଲ ତ କିଏ କାଣା କରିଛି ବୋଲିକରି। ଯୋଉ ଯୋଉ ତ ଆଜ୍ଞା ବାଟରେ ତ ଆମକେ ତ ଛୁରୀ ଆର୍ ପିସ୍ତଲ କରି କରି ତ ଆଜ୍ଞା ଢୁଲେଇ ଦେଲେ ଆମକେ। ହଏ, ଢୁଲେଇ ଦେଇକରି ଆଜ୍ଞା ସେ ମନକେ ଅପଟା ଧରା ଲାଗି କରି ତ ଆଜ୍ଞା ତେନକେ ତ ରଡ଼ ରଡ଼ ମାରି ପକାଲେ। ପିଲାକେ ଫାୟାରିଂ କରିଦେଲା ତ ପିଲା ବି ସାହସ ନେଇ କରିପାରିଲା ନା ଆଜ୍ଞା। ତାପରେ ତ ପିଲା ପଡ଼ିଦେଲା କି ମୁଇଁ ତ ପଇସାକେ ଛାଡ଼ିଦେଲି ଆଜ୍ଞା। ତ ପିଲାକେ ଉଠାସି ବଲବା କେତେ ପିଲାର ସେନ୍ସ ଆଉଟ୍ ହେଇଯାଇଛି ନା।
ଗୁଳି ଚଳାଇ 6 ଲକ୍ଷ ଟଙ୍କା ଲୁଟି ନେଲେ ଦୁର୍ବୁତ୍ତ। ଘଟଣାସ୍ଥଳରେ ପୁଅର ମୃତ୍ୟୁ ହୋଇଥିବା ବେଳେ ବାପା ଗୁରୁତର ହୋଇଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ବାଇଲଚୋର ଗ୍ରାମ ନିକଟରେ। ନିକଟସ୍ଥ ବୋରଗୁଡ଼ା ଗ୍ରାମର କ୍ଷିତି ନାୟକ ଓ ତାଙ୍କ ପୁଅ ବଳଭଦ୍ର ନାୟକ ଭବାନୀପାଟଣା ୟୁନିୟନ ବ୍ୟାଙ୍କରୁ 6 ଲକ୍ଷ ଟଙ୍କା ଉଠାଇ ବାଇକ୍ ଯୋଗେ ନିଜ ଗାଁକୁ ଫେରୁଥିଲେ। ତେବେ ଜଙ୍ଗଲ ରାସ୍ତାର ସୁଯୋଗ ନେଇ ଦୁର୍ବୁତ୍ତ ତାଙ୍କୁ ଗୁଳି ଚଳାଇବା ସହ ଭୁଜାଲିରେ ଆକ୍ରମଣ କରି 6 ଲକ୍ଷ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଗୁଳିମାଡ଼ରେ ଗୁରୁତର ଥିବା ପୁଅକୁ ଭବାନୀପାଟଣା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ମନୋଜ ନାୟକ ଅଧିକ ସୂଚନା ପାଇଁ ସେ ଫୋନ କରି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମନୋଜ, ପୁରା ଘଟଣାକ୍ରମ କ'ଣ ରହିଥିଲା, କେତେବେଳେ ଏହି ଘଟଣା ଘଟିଛି?
ଦେଖନ୍ତୁ ପ୍ରିୟମ୍ବଦା, ପ୍ରଥମେ ମୁଁ ଘଟଣାକ୍ରମଟି ସମ୍ପୂର୍ଣ୍ଣ ରୂପେ ଆପଣଙ୍କୁ ମୁଁ କହିଦେବାକୁ ଚାହେଁ। ଘଟଣାଟି କାଲି ଦ୍ୱିପହରରେ ବାପ ପୁଅ ଯୋଉ ଅଛନ୍ତି, ଆଉ କ୍ଷିତି ନାୟକ, ବଳଭଦ୍ର ନାୟକ ଯିଏ ଅଛନ୍ତି, ବୋରଗୁଡା ଗ୍ରାମର ଜୁନାଗଡ଼ ଥାନାର ଅନ୍ତର୍ଗତ, ସେମାନେ ପ୍ରଥମେ ଆସିଥିଲେ ଭବାନୀପାଟଣା ୟୁନିୟନ ବ୍ୟାଙ୍କକୁ। ସେଠି ସେମାନେ 6 ଲକ୍ଷ ଟଙ୍କା ୱିଡ୍ର କରିକି ତାଙ୍କ ଗାଁକୁ ଫେରିକି ଯାଇଥିଲେ। ସେମାନେ ଯୋଉ 6 ଲକ୍ଷ ଟଙ୍କା ୱିଡ୍ର କରିଥିଲେ, କପା ଯୋଉ ଅଛି, ସେମାନେ କପା ଚାଷ କରିଥିଲେ। ତାଙ୍କ ସହିତ ଅନ୍ୟ ଚାଷୀମାନେ ଯୋଉ ଥିଲେ, ସେମାନଙ୍କ ସମସ୍ତଙ୍କର ପଇସା, ଜଣଙ୍କର ପଇସା 6 ଲକ୍ଷ ଟଙ୍କା ନଥିଲା। ସେମାନେ ଆସିକି ଭବାନୀପାଟଣା ୟୁନିୟନ ବ୍ୟାଙ୍କରୁ ସେମାନେ ପଇସା ୱିଡ୍ର କରିକି ତାଙ୍କ ଗାଁ ଯୋଉ ଅଛି ବୋରଗୁଡା, ଜୁନାଗଡ଼ ଥାନା ଅନ୍ତର୍ଗତ, ସେ ଗାଁକୁ ଫେରିଥିବା ସମୟରେ ଯୋଉ ଜଙ୍ଗଲ ରାସ୍ତା ଅଛି, ବାଇଲଜୋର ବୋଲି ଯୋଉ ଗାଁଟି ଅଛି, ସେ ବ୍ରିଜ ନିକଟରେ ତିନି ମୁଖାଧାରୀ ଯୋଉ ଦୁର୍ବୃତ୍ତ ଆସିଲେ। ସେମାନେ ପ୍ରଥମେ ରଡରେ ତାଙ୍କୁ ଆକ୍ରମଣ କରିଥିଲେ। ରଡରେ ଆକ୍ରମଣ କଲା ପରେ ତାଙ୍କ ପୁଅ ଯୋଉ ଅଛି ବଳଭଦ୍ର ନାୟକ, ତାକୁ ଦେଶୀ ବନ୍ଧୁକରେ ତାକୁ 2 ରାଉଣ୍ଡ ଗୁଳି ତାକୁ ଫୁଟାଇଥିଲେ। ତା ପିଠିରେ ଗୁଳି ବାଜିଥିଲା। ଗୁଳି ବାଜିଲା ପରେ ସେମାନେ ପ୍ରଥମେ ଜୁନାଗଡ଼ ହସ୍ପିଟାଲକୁ ନେଇଥିଲେ। ଜୁନାଗଡ଼ ହସ୍ପିଟାଲରୁ ତାପରେ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟ ଅଛି, ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଆଣିଥିଲେ। ଆଉ ସେଠି ଚିକିତ୍ସାଧୀନ ଅବସ୍ଥାରେ ପୁଅ ବଳଭଦ୍ର ନାୟକର ମୃତ୍ୟୁ ହୋଇଥିଲା। ବାପାଙ୍କର ଯୋଉ ଅଛି କ୍ଷିତି ନାୟକ, ତାର ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ରହିଛି। ବର୍ତ୍ତମାନ ସେ ଚିକିତ୍ସାଧୀନ ଅବସ୍ଥାରେ ରହିଛି। ପ୍ରିୟମ୍ବଦା।
ମନୋଜ, ଯେଉଁଭଳି ଭାବରେ ଦିନ ଦ୍ୱିପହରେ ଏଭଳି ଏକ ଘଟଣା ଘଟୁଛି, ଗୁଳିମାଡ଼ କରାଯାଉଛି, ପୋଲିସର ପାରିବା ପଣିଆ ଉପରେ ନିହାତି ଭାବରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏ ଦିଗରେ ପୋଲିସର ପ୍ରତିକ୍ରିୟା କ'ଣ ରହୁଛି?
ନିହାତି ଭାବରେ ପ୍ରିୟମ୍ବଦା, ଆମେ ବର୍ତ୍ତମାନ ଜୁନାଗଡ଼ ଯୋଉ ଆଇଆଇସି ଅଛନ୍ତି ଉତ୍ତମ କୁମାର ସାହୁ, ଆମେ ତାଙ୍କ ସହିତ ଫୋନରେ ଆଲୋଚନା କରିଥିଲୁ। ବର୍ତ୍ତମାନ ପର୍ଯ୍ୟନ୍ତ ସେ କୌଣସି ସୁରାଗ ପାଇଛନ୍ତି ଆଉ ଯୋଉ ଦୁର୍ବୃତ୍ତ ଅଛନ୍ତି ସେମାନଙ୍କ କଣ ଇନକ୍ୱାରି କେତେ ଦୂର ଆଗକୁ ଯାଇଥିଲା ବୋଲେ ଆମେ ତାଙ୍କୁ ଯେତେବେଳେ ପଚାରି ବୁଝିଥିଲୁ, ସେମାନେ କହିଥିଲେ ଆମ ତଦନ୍ତ ଜାରି ରହିଛି ଆଉ ଯୋଉ ଦେଶୀ ବନ୍ଧୁକ ରହିଛି ଆଉ ଅନ୍ୟାନ୍ୟ ଜିନିଷ ଆମେ ସେ ତଦନ୍ତ ରହିଛୁ, ଆମେ ତଦନ୍ତ ଦିଗକୁ ଆମେ
କୋଉ କୋଉ ଦିଗକୁ ନେଇ ବର୍ତ୍ତମାନ ପୋଲିସ ତାର ତଦନ୍ତକୁ ତ୍ୱରାନ୍ୱିତ କରୁଛି ମନୋଜ?
ଦେଖନ୍ତୁ ପ୍ରିୟମ୍ବଦା, ବର୍ତ୍ତମାନ ଆମେ ଯାହା ଜୁନାଗଡ଼ ଆଇଆଇସି ଯୋଉ ଅଛନ୍ତି ତାଙ୍କ ସହିତ ଆମେ ଫୋନରେ ବୁଝିଥିଲୁ ଘଟଣା ସମ୍ପର୍କରେ କଣ ବର୍ତ୍ତମାନ ତାଜା ସ୍ଥିତି କଣ ଅଛି ବୋଲି। ଆମେ ଯାହା ତାଙ୍କ ଯୋଉ ପ୍ରତିକ୍ରିୟା ନେଉଥିଲୁ, ସେ ଆମକୁ ଯାହା ଫୋନ ମାଧ୍ୟମରେ ଯାହା ସୂଚନା ଦଉଥିଲେ, ଆମେ ଯୋଉ ଦେଶୀ ବନ୍ଧୁକ ଅଛି ସେ ଦେଶୀ ବନ୍ଧୁକ ଘଟଣାସ୍ଥଳରୁ ଆମେ ଜବତ କରିଛୁ ଆଉ ତଦନ୍ତ ଜାରି ରହିଛି। ଆମେ ନିଶ୍ଚିତ ଭାବରେ ଆମେ ସଫଳତା ପାଇବୁ। ଆକୁ ଆମେ ଆପଣଙ୍କୁ ଏ ସମ୍ପର୍କରେ ଅପଡେଟ କଣ ଅଛି ଆପଣ ଆମେ ଜଣାଇବୁ ବୋଲିକି ଆମକୁ ଯାହା ସୂଚନା ଦଉଥିଲେ। କିନ୍ତୁ ନିହାତି ଭାବରେ ଭବାନୀପାଟଣା ହେଡକ୍ୱାର୍ଟର ହଉ କିମ୍ବା ଧର୍ମଗଡ଼ ସବ୍ ଡିଭିଜନ ହଉ କି ଜୁନାଗଡ଼ ହେଉ, ଯୋଉ ବ୍ୟାଙ୍କରୁ ଯୋଉମାନେ ପଇସା ବଡ ଆକାରରେ ଯୋଉମାନେ ୱିଡ୍ର କରୁଛନ୍ତି, 50,000, ଲକ୍ଷେ, 2 ଲକ୍ଷ, 4 ଲକ୍ଷ, 5 ଲକ୍ଷ, ଯୋଉ ବାଇକ୍ ଲୁଟେରା ଅଛନ୍ତି, ଡିକି ଲୁଟେରା ଅଛନ୍ତି, ସେମାନଙ୍କର ନଜର ସବୁବେଳେ ସେମାନଙ୍କ ଉପରେ ରହୁଛି। ଆଉ ନିହାତି ଭାବରେ ଏହା କିଛି ନା କିଛି ପ୍ରଶ୍ନବାଚୀ ସୃଷ୍ଟି କରୁଛି ପୋଲିସ ପ୍ରଶାସନ ହଉ।
ନିହାତି ଭାବରେ ପୋଲିସ ଉପରେ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କିନ୍ତୁ ପୋଲିସ ସେ ଦିଗରେ ବର୍ତ୍ତମାନ ତଦନ୍ତକୁ ଜୋରଦାର କରୁଛି। ବହୁତ ବହୁତ ଧନ୍ୟବାଦ ମନୋଜ, ଆପଣଙ୍କର ତମାମ ସୂଚନା ପାଇଁ।